ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମିତ ଗାଁକୁ କରାଯିବ ବିକଶିତ। ପଞ୍ଚାୟତିରାଜ ବିଭାଗ ଏ କାମ କରିବ। ମହାପୁରୁଷ ଆଦର୍ଶ ଗ୍ରାମ ଯୋଜନାରେ ୧୦୦ରୁ ୧୫୦ ଗାଁକୁ ବିକଶିତ କରାଯିବ। ରାଜ୍ୟରେ ମହାପୁରୁଷଙ୍କ ଜନ୍ମିତ ଗାଁ ଏବଂ ପଞ୍ଚାୟତ ଏବେ ବି ଅବହେଳିତ। ରାସ୍ତାଠୁ ନେଇ ଲୋକଙ୍କର ରୋଜଗାର ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା କରାଯିବ। ମହାପୁରୁଷଙ୍କ ଗାଁକୁ ନେଇ ଗୋଟିଏ କମିଟି ଗଠନ କରାଯାଇଛି। ରାଜ୍ୟସ୍ତରରେ ମୁଖ୍ୟ ଶାସନ ସଚିବ, ଜିଲ୍ଲାସ୍ତରରେ ଜିଲ୍ଲାପାଳ ଏବଂ ବ୍ଲକ ସ୍ତରରେ ବିଡିଓ ଏହାର ସଭାପତି ରହିବେ।
ମହାପୁରୁଷ ଆଦର୍ଶ ଗାଁ ହେଉଛି ଆମର ଅସ୍ମିତା। ଯେଉଁମାନେ ଓଡ଼ିଶା ଏକତା ପାଇଁ, ଯେଉଁମାନେ ଓଡ଼ିଶାକୁ ସ୍ୱାଧୀନ କରିବା ପାଇଁ ଭାରତର ଯେଉଁ ସଂଗଠନ ସହିତ ଯୋଡ଼ି ହେଇଥିଲେ, ମହାତ୍ମା ଗାନ୍ଧୀଙ୍କ ସହିତ ଯୋଡ଼ି ହେଇଥିଲେ, ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ଏଇ ମହାପୁରୁଷମାନଙ୍କର ଜୀବନୀ ଆମେ ପଢ଼ିଛୁ। କିନ୍ତୁ ତାଙ୍କର ଜନ୍ମ ବି ଗୋଟେ ଛୋଟ ଗାଁରେ ହେଇଥିଲା। ସେ ଗାଁ, ସେ ପଞ୍ଚାୟତ ଆଜି ବି ଅବହେଳିତ ଅଛି। ଆମର ଅନେକ ମହାପୁରୁଷ ଏମିତି ଅଛନ୍ତି ଯାହାକୁ ମହାପୁରୁଷ ଆଦର୍ଶ ଗାଁ ଯୋଜନା ନାଁରେ ଏକ ନୂଆ ଯୋଜନା ତିଆରି ହେବ। ଯେଉଁ ନୂଆ ଯୋଜନା ଭିତରେ ଆମେ ସେ ଗାଁର ଉନ୍ନତି ପଞ୍ଚାୟତିରାଜ ଡିପାର୍ଟମେଣ୍ଟ କରିବ, ଆଉ ପଞ୍ଚାୟତିରାଜ ଡିପାର୍ଟମେଣ୍ଟ କନଭର୍ଜେନ୍ସରେ କରିବ। ଏ ପ୍ରକାର ବ୍ୟକ୍ତିମାନଙ୍କର ଗାଁ ୧୦୦ରୁ ୧୫୦ ଗାଁ ଭିତରେ ହିଁ କରାଯିବ। ଏ ଗୋଟେ ମଡ଼େଲ ହେବ, ପଞ୍ଚାୟତ ରାଜର ଗୋଟେ ମଡ଼େଲ ବ୍ୟବସ୍ଥା। ଆମେ ଯାହାକୁ ରୂପରେଖ ଦେବା ପାଇଁ ବିଗତ ଦିନରେ ଚାହୁଁଥିଲୁ, ସେ ପ୍ରକାର ମଡ଼େଲ ହେବ।